ତାର ଭାଇ ଅଛି।
ପଣସ ମାନେ ଏ ଟାଇମରେ ରହିଛି ପଣସଟା ମାନିବାକୁ ପଡିବ।
ଇଏ ଶ୍ରାବଣ ମାସରେ ପାଚେ।
ସବୁଆଡେ ରହିଛି। ଅଖଜି ବୋଲା ଆମର ଅଛି।
ଆମ ପଣସ ଲେଟରେ ପାଚେ।
ଆମର ଏଇଠି ଗଡୁଛି 20ଟା।
ଆମର ଗୋଡ଼ି 30-50 ଗଡୁଛି।
ପକେଇ ଦେଇ ଆସ ସିଆଡେ, ଗାଈ ଖାଇବେନି।
ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆହୁରି ଏତିକି ପଣସ ରହିଛନ୍ତି, ଆହୁରି ଗଛରେ ଯେତିକି ଅଛି। ଚାଲ ବନେଇବା ଗୋଟେ ରେସିପି।
ଉଇ ଧରିଛି ସେମିତି।
ପଣସକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଥିବେ ପୁରା, ତାପରେ ଦେଖାଉଛି। ନଡ଼ିଆ କୋରା, ପଣସକୁ ଏମିତି ବାଟିକି ରଖିଦେବେ, ନଡ଼ିଆ କୋରା ପକାଇବେ, ଚାଉଳ ଗୁଣ୍ଡ କରି ରଖିବେ, ଚୁନା। ତେଲ ତାତି ଯାଇଛି, ତାପରେ ପକେଇକି ଦେଖାଉଛି। ଏମିତି ହେଇ ଲାଲ ହେଲା ପର୍ଯ୍ୟନ୍ତ ଏମିତି ଟିକେ ଓଲଟ ପଲଟ କରି ଭାଜିଦେବେ। ଆଉ ଦେଖନ୍ତୁ, ଏମିତିକା ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗେ। ତାଳର କରି ଖାଇଛନ୍ତି, ସବୁଥିରେ କରି ଖାଇଛନ୍ତି। ଏଇଟା ମୁଁ ଫାଷ୍ଟ ଟାଇମ୍ କରିଛି ପଣସରେ। କେମିତି ଲାଗୁଛି ପକ୍କା କମେଣ୍ଟ କରିକି କହିବେ। ନିଜେ ଖାଆନ୍ତୁ, ଘରେ ବନାନ୍ତୁ, ଆଉ ପକ୍କା କମେଣ୍ଟ କରିକି କହିବେ କେମିତି ଲାଗୁଛି। ଦେଖନ୍ତୁ, ଏଇ ଟାଇପ୍ର ବନେଇକି ଖାଇବେ। ଜମା ତାଳ ପଣସ ପ୍ରାୟ ଲୋକ ଖାଆନ୍ତିନି, ପ୍ରାୟ ଲୋକ ବାହାରେ ଫିଙ୍ଗି ଦିଅନ୍ତି, ଗାଈକି ଦେଇ ଦିଅନ୍ତି। ଥରେ ଚେଷ୍ଟା କରନ୍ତୁ। ଭଗବାନ ସବୁ ଜିନିଷ ଦୁନିଆକୁ ଦେଇଛନ୍ତି ଖାଇବା ପାଇଁ, କେତେ ଜିନିଷ ପଠେଇଛନ୍ତି। ଯଦି ଆମେ ନ ଖାଇକି ଏମିତି ନଷ୍ଟ, ମୋତେ ମୋ ଲାଇଫ୍ରେ ମୁଁ କେବେ ନଷ୍ଟ ହିଁ କରେନି। ନଷ୍ଟ ମୋ ଜୀବନରେ ବହୁତ ବଡ଼ ଶତ୍ରୁ। ମୁଁ ସବୁ ଜିନିଷ ଚେଷ୍ଟା କରେ। ତାପରେ ଦେଖନ୍ତୁ ପକ୍କା।